48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ରାସ୍ତା ଏବେ ପାଲଟିଛି ମରଣଯନ୍ତା। ହାତ ମାରିଲେ ଉଠିଯାଉଛି ପିଚୁ। ନିମ୍ନମାନର କାମ କରି ଛୁ ମାରିଛି କଣ୍ଟ୍ରାକ୍ଟର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କାଙ୍ଗ୍ରାପଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ରାସ୍ତା କାମରେ ଦୁର୍ନୀତି, ନିର୍ମାଣ ହେବାର 12 ଦିନ ପରେ ଉଠିଯାଉଛି ପିଚୁ। ବିଭାଗୀୟ ଅଧିକାରୀ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ନିମ୍ନମାନର କାମ କରି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କାଙ୍ଗ୍ରାପଡ଼ା ଗାଁରୁ ତୁକୁମ ଗାଁ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ତିଆରି ହୋଇଛି। ଏହି ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 48 ଲକ୍ଷ ଟଙ୍କା। ଆଶିଷ ଚୌଧୁରୀ ନାମକ କଣ୍ଟ୍ରାକ୍ଟର ନିମ୍ନମାନର କାମ କରି ଛୁ ମାରିଛି। ରାସ୍ତାରୁ ଗୋଡ଼ି ବାହାରି ମରଣଯନ୍ତା ପାଲଟିଛି। ସେହି ରାସ୍ତା ଦେଇ ଲୋକ ଯାତାୟାତ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଏ ରାସ୍ତା ଆଜ୍ଞା 10 ଦିନ ଆଗରେ କାମ ହେଇଥିଲା, କିନ୍ତୁ ରାସ୍ତା ଭଲରେ କାମ ହେଇନି, ପିଚୁ ଭଲରେ ପଡ଼ୁନି, ଗୋଡ଼ି ଯାକ ବୋଲେ ଚିପ୍ସ ଯାକ ପୁରା ବାହାରି ପଡ଼ୁଛି। ସେଥିପାଇଁ ଆମେ ଏ ରାସ୍ତା ଦେଇକରି ଯାଉଛୁ। ପ୍ରାୟ 5-6ଟା ଗାଁ ଦେଇକରି ଗାଁ ଅଛି ଇଆଡ଼େ।
ରାସ୍ତା ମଝିରେ ସାର୍ ଏବେ ପିଚୁ କେତିକି ପଡ଼ିଛି ସେଟା ଆମେ ଦେଖୁଥିଲୁ ସାର୍। ପିଚୁ ଟୋଟାଲ ହାତରେ ଲାଗେ ନାହିଁ, ପିଚୁ ଟୋଟାଲ କିଛି ପଡ଼ିନାହିଁ, ନାକୁ ମାତ୍ର ଏଇଟା କରାହେଇଛି ଆଜ୍ଞା, ନାକୁ କରାହେଇଛି। ଆପଣ ଦେଖୁଛନ୍ତି ସେ ପୁରୁଣା ରାସ୍ତା ତ ଦୁଶୁଛି ଉପରେ ସାରା। ସେପଟେ ସେପଟେ ଟିକେ ଟିକେ ଭଲ କଲା ସାର୍, ତାପରେ ଦେଖା ଭିତରେ ଭିତରେ କିଏ ଦେଖବା ଲୋକ ନାହିଁ, ମନ ଇଚ୍ଛା କରିକିରି ପଳେଇଲା ଆଉ।
ଏଭଳି ଅଭିଯୋଗ ଆସିବା ପରେ ଆମେ ଆରଡି ଯନ୍ତ୍ରୀ ବୈଦ୍ୟନାଥ ନାହକଙ୍କୁ ପଚାରିଥିଲୁ। ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ସେ ଆମ ସହ ଆଲୋଚନା କରି କହିଥିଲେ, ମୁଁ ନିଜେ ଉପସ୍ଥିତ ରହି କାର୍ଯ୍ୟ କରିଛି। ରାସ୍ତାର ଭିଡିଓ ଦେଖି ଯନ୍ତ୍ରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆମକୁ ନେଇଯାଇଥିଲେ। ରାସ୍ତାର ବାସ୍ତବ ଚିତ୍ର ଦେଖି ଯନ୍ତ୍ରୀଙ୍କ ହୋସ୍ ଉଡ଼ିଯାଇଥିଲା। କଣ୍ଟ୍ରାକ୍ଟରଙ୍କୁ ଫୋନ୍ ମାଧ୍ୟମରେ ରାସ୍ତାର ଭିଡିଓ ପଠାଇ ପୁନଃ କାର୍ଯ୍ୟ କରିବା ପାଇଁ ତାଗିଦ କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, କଣ୍ଟ୍ରାକ୍ଟର ଏତେ ନିମ୍ନମାନର କାର୍ଯ୍ୟ କରୁଥିବା ବେଳେ ଯନ୍ତ୍ରୀ କିପରି ଜାଣିପାରିଲେନି? ଏଥିରୁ ସ୍ପଷ୍ଟ ହେଉଛି କଣ୍ଟ୍ରାକ୍ଟର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କିପରି ରାସ୍ତା କାମ ଚାଲିଛି।
କାଲି ଗୋଡ଼ି ତ ଗୋଡ଼ି, ଆଉ ଏଠି ବାଇକ୍ ଚଲାଇବାକୁ ବି ଅସୁବିଧା ହେଉଛି। ଆଉ ଏଟା କିଛି ନାହିଁ, ପିଚୁ ପଡ଼ି ନାହିଁ, ଆଉ କାଲି ନର୍ମାଲ କାମ କରିଦେଇଛନ୍ତି। ଆଉ କାଲି ଗୋଡ଼ି ଟିକେ ଟିକେ ପିଚୁ ଟିକେ ଟିକେ ପକେଇ ଦେଇଛନ୍ତି, କାଲି ଗୋଡ଼ି ଏକା କିଛି ନାହିଁ ଆରି।
କଣ୍ଟ୍ରାକ୍ଟର ଗାଁ ବାଲା କହିଲାରୁ ଗାଁ ଗାଁ ପଟେ ଟିକେ ଇଏ ପକାଇଦେଲା, ଆଉ ଏପଟେ କିଛି ପକାଇଲା ନାହିଁ ସାର୍, ପୁରା ଗୋଡ଼ି ଯାକ ପକାଇ ଦେଇ ଛାଡ଼ି ଦେଇଛି। ଏଇଟା 7ରୁ 8 କିଲୋମିଟର ହେବ ସାର୍। କାଙ୍ଗରାପଡ଼ା ଚକରୁ ତୁକୁମ, ତୁକୁମ ଟୁ ମଜାପୁଟ, ମଜାପୁଟ ଟୁ ପେଟପଡ଼ା, ପିପଲପୁଟ।
ତେବେ କଣ୍ଟ୍ରାକ୍ଟର ମହାଶୟ ରାସ୍ତା ମରାମତି କାମ କରୁଛନ୍ତି ନା ନାହିଁ ଦେଖିବାକୁ ବାକି ରହିଲା। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।